100 ଗ୍ରାମ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଓଡ଼ିଆ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମ ତେଲୁଗୁ ଅଞ୍ଚଳର ହାଟ। ଆଜି ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ପରିବା ମିଳେ, ଶୀତୁଆ ସକାଳର ହାଟ କେମିତି। ଆପଣ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆମେ ଆଗକୁ ନେବା ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ।
ତ ସାଙ୍ଗମାନେ, ଏମିତି କିଛି ହାଟ ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଆପଣଙ୍କର ଖାନ୍ଦିଆ ଆସିଛି, ତାପରେ ଆଚାର ସବୁ, ଦିଲଖୁସ ଆଚାର ଏଇଟା ଗୋଟେ ଆସିଛି। ସବୁ ଭେରାଇଟିର ଆଚାର ମିଳେ। ପରିବା ସବୁ ଭରପୁର ପରିବା ଏଠି, ମାନେ ଭଲ ପରିବା ମିଳେ। ଆପଣ କେବେ ବି ଆସିବେ, ହାଟରୁ ମାର୍କେଟିଂ କରିବେ। ପରିବା ପତ୍ର ଭଲ ଦରରେ, ଭଲ ବହୁତ ସାରା ଭେରାଇଟିର ପରିବା ମିଳେ। କଦଳୀ ଦେଖନ୍ତୁ ଆସିଛି ବହୁତ ସାରା, ଆହୁରି ବହୁତ କଦଳୀ ଆସିଛି। ବିଲାତି, ଝୁଡ଼ଙ୍ଗ, ବାଇଗଣ, ଫୁଲକୋବି। ଫୁଲକୋବିର ରେଟ୍ ଟିକେ ଅଧିକା ଅଛି, ଯେଉଁଟାକି ଆପଣ ପର୍ ପିସ୍ 40 ଟଙ୍କା। ସେ କୋବି ଗୁଡ଼ା ଯେଉଁ ଦେଖିଥିଲେ, ସେଗୁଡ଼ା ଟିକେ ଅଧିକା ହେଇଯାଉଛି। ଆଉ ଏଠି ମୁଗ ଡାଲି, ବିରି, ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଡାଲି ଜାତୀୟ ଖାଦ୍ୟ ଏବଂ ଗ୍ରୋସରୀ ସାମାନ ସବୁ ଆପଣ ପାଇପାରିବେ। ଲୋକମାନେ ଦେଖନ୍ତୁ, ଏଠି ଶାଗ, ସବୁ ପ୍ରକାର ବିଲାତି, ବାଇଗଣ, ପରିବା ସବୁ କିଣା ବିକା କରିବାରେ ଲାଗିଛନ୍ତି। ଏଠି ସବୁ କୋବି ଆସିଛି ଦେଖନ୍ତୁ, ଲଙ୍କା ଏ ଭାଇ ଜଣେ ବିକୁଛନ୍ତି। ଆଉ ଆଳୁ, ପିଆଜ ସବୁ ଏମିତି ଆସେ ହାଟକୁ, ବହୁତ ଜିନିଷ ଆସେ। ଆପଣମାନେ କେବେ ବି ଆସିଛନ୍ତି ତେଲକୋଇ ଅଞ୍ଚଳର ଏଇ ହାଟକୁ ଆସନ୍ତୁ ବୁଲାବୁଲି କରିବା ପାଇଁ, ହାଟରେ ଜିନିଷ ନିଅନ୍ତୁ। ସବୁ ଲୋକ ଏଠି କପଡ଼ା ଫପଡ଼ା ସବୁ ମିଳେ, ସବୁ ଭଲ ହାଟ ଗୋଟେ ହେଇଥାଏ ଏଠି। ଏଠି ଦେଖନ୍ତୁ, ପିଆଜ, ଲଙ୍କା ଏ ଭାଇ ବିକୁଛନ୍ତି, ଅଦା, ରସୁଣ। ଆମେ ଏଠୁ ନେବାର ଅଛି, ଆମକୁ ରସୁଣ ନେବାର ଅଛି, ମୁଁ ଆସିବି ସେଠୁ ଆଉ ଥରେ। ଲଙ୍କା ବି ନେବାର ଅଛି, ଏଇଠୁ ନେବା। ବିଲାତି, ଛୁଇଁ ସବୁ ଜିନିଷ ଆପଣ ପାଇବେ ଏଠି। ଜୋତା ଦୋକାନ ଦେଖନ୍ତୁ, ଗୋଟେ ଜୋତା କପଡ଼ାର ଦୋକାନ ସେପଟେ ସବୁ ଅଛି। ଆଉ ଏଠି ବି ଆପଣ ପାଇପାରିବେ ବହୁତ ସାରା ଜିନିଷ। ଏଠି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ପାଇବେ, torch light, battery, solar light, mobile charge କରିବା ପାଇଁ ଯେଉଁ ସୋଲାର ଲାଇଟ୍, ଯେଉଁଠି ବି ପାୱାର କନେକ୍ସନ୍ ଯାହାର ନଥାଏ ସେଠି କରନ୍ତି। ଏଇଟା ବହି ଦୋକାନ ଦେଖନ୍ତୁ, ଆଉ ଏସବୁ ପ୍ରକାର ବହି। ଏଇଟା ମନୋହରୀ ଯାହାକୁ କହନ୍ତି ଗାଁ ଗହଳିରେ ଲୋକମାନେ, ଷ୍ଟେସନାରୀ ଦୋକାନ। ଏବଂ ଏଠି ଆଇନା ଦେଖନ୍ତୁ, ସବୁ ମିଳୁଛି ହାଟରେ। ଆପଣମାନେ କେବେ ବି ଆସିଲେ ଏଇ ହାଟକୁ ବୁଲିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ବଡ଼ ହାଟ ହେଇଥାଏ ଆମ ତେଲକୋଇରେ। ଏଇଟା ହେଇଛି କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇରେ। ଆଉ ଏଠି ଦେଖନ୍ତୁ, ଆପଣମାନେ ପାଇପାରିବେ ଡାଲି ଜାତୀୟ ସବୁ ଗ୍ରୋସରୀ ସାମାନ, ସୋୟାବଡ଼ି ସବୁ ଜିନିଷ ପାଇପାରିବେ, ଚିନି, ତେଲ, ସର୍ଫ, ସବୁ ଗ୍ରୋସରୀ ସାମାନ ବି ମଧ୍ୟ ଆପଣ ଏଠୁ ନେଇପାରିବେ ଆସିଲେ। ନଡ଼ିଆ। ଆଉ ଏଠି ଦେଖନ୍ତୁ, ଶଙ୍ଖା, ଚୁଡ଼ି ସାମଗ୍ରୀ ସବୁ ଅଛି। ଆପଣମାନଙ୍କୁ ବହୁତ ବହୁତ welcome. ଆପଣ ଆସନ୍ତୁ ତେଲକୋଇ ହାଟ, କେବେ ଆସନ୍ତୁ ବୁଲିବା ପାଇଁ। ଆପଣ ଏଠି ହାଟର ମଜା ନେଇପାରିବେ, କେବେ ହାଟର ଏକ୍ସପିରିଏନ୍ସ କରିପାରିବେ। ଏଠି ପାନ ଦୋକାନ ଥିଲା ସେଟା। ଏଠି ଝାଡ଼ୁ ବାଢ଼ୁଣି ସବୁ ବିକୁଛନ୍ତି ମାଉସୀମାନେ ଆମର।
ଗୋଟିଏ ନାଇଁ କି?
ଆଉ ଏଠି ମୂଳା କ'ଣ ଜଣେ ଭାଇ ବେପାର କରିବା ପାଇଁ ଆଣିଛନ୍ତି ମୂଳା। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ଦେଶୀ ହୋଟେଲ କୁହାଯିବ। ଏଠି ଆପଣ ଖାଇବେ ଗୁଲଗୁଲା ଏବଂ ପୁରୀ ତରକାରୀ, ବରା ସବୁ ମିଳେ ଏଠି। ଶୁଖିଲା ମାଛ ଦେଖନ୍ତୁ, ଏଇଟା ବିକ୍ରି ହେଉଛି, ଲୋକମାନେ ନିଅନ୍ତି। ବ୍ୟାଗ୍ ବିକ୍ରି ହେଉଛି, ଆଳୁ, ପିଆଜ, ପରିବା ଦେଇକି ସବୁ ଛୁଆମାନେ ବାହାରିଲେଣି ଘରକୁ ଯିବା ପାଇଁ। ଏଠି ଏମିତି ସବୁ ବହୁତ ସାରା ଗ୍ରୋସରୀ ଦୋକାନ। ତାପରେ ଟିକେ ଯଦି ଆଗକୁ ଯିବା, ଏଠି ଦେଖନ୍ତୁ ଆପଣ କୀଟନାଶକ ସାର ବିକ୍ରି, କୀଟନାଶକ ଔଷଧ ବିକ୍ରି ହେଉଥିଲା। ଏଠି ପାନ ଦୋକାନ ଗୋଟେ ବସିଛି ସବୁ। ଏଟା ଗୋଟେ ହୋଟେଲ ଏଠି ବସିଛି ଦେଖନ୍ତୁ, ପୁରୀ, ଜିଲାପି ସବୁ ଜିନିଷ ଫ୍ରେଶ୍ ବାହାରିକି ରହିଛି। ଏଇଟା ଗୁଡ଼, ଭେଲି ଗୁଡ଼, ଏଇ ପାଣି ଗୁଡ଼ ଏଟା ବିକ୍ରି ହେଉଛି। ଏଠି କାଙ୍କଡ଼, ପିଆଜ ସବୁ ବିକ୍ରି ହେଉଛି ଦେଖନ୍ତୁ। ଏଠି ପୁଣି ଗୁଡ଼ ବିକ୍ରି ହେଉଛି। ଏଠି ଷ୍ଟେସନାରୀ ଦୋକାନ ସବୁ ବସିଛି, ଗୁଡ଼ ବିକ୍ରି ହେଉଛି। ଆପଣମାନେ କେବେ ବି ଆସନ୍ତୁ, ଏଇ ହାଟ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ରିକ୍ୱେଷ୍ଟ ରହିଲା, ଆପଣ ବୁଲିକି ଯାଆନ୍ତୁ। ଏଇଟା ଗୋଟେ ହୋଟେଲ ଦେଖନ୍ତୁ। ଏଠି ବୋଇତାଳୁ ଦେଖନ୍ତୁ। ସବୁ ଜିନିଷ ଆପଣ ପାଇପାରିବେ ଗୋଟିଏ ହାଟରେ ଆସିଲେ। ଆପଣଙ୍କର କୌଣସି ଘରେ ବିବାହ କାର୍ଯ୍ୟକ୍ରମ, କାହାରି ବ୍ରତଘର ଅଛି, ପରିବା ପାଇଁ ଆସିବେ, ସବୁ ଗ୍ରୋସରୀ ସାମାନ ବି ନେଇପାରିବେ। ସବୁ କିଛି ଆପଣ ଏଇ ହାଟରୁ ପାଇଯିବେ। ତ ଆପଣମାନଙ୍କୁ ରହିଲା ନିମନ୍ତ୍ରଣ, ଆପଣ ଆସନ୍ତୁ, ଏ ହାଟ ବୁଲନ୍ତୁ। ତେଲକୋଇ ହାଟ ବଢ଼ିବ।
ଆଉ ଧୀରେ ଧୀରେ ଏ ତ ଏମିତି ବି ବଡ଼ ହେଇସାରିଛି, ଆଉ ଆପଣମାନେ ଆସିଲେ ଆଉ ଟିକେ ବଢ଼ିବ ହାଟ। ଆଉ ଆପଣମାନଙ୍କୁ ଏଇଟା ମୋର ରିକ୍ୱେଷ୍ଟ ରହିଲା।
କେତେ ପ୍ରକାର ଏଇ ଗଛ ଡାଳ ପତ୍ର ଫଳ ମଞ୍ଜି ଏଇ ଯୋଉ ଆମ ପାଖରେ ରହିଛି, ଗୋଟେ ଗୋଟେ ଗଛକୁ ଭାଇ ଆପଣମାନେ ନିଜେ ବି ଦେଖ, ନିଜେ ବି ଟିକେ ଚିହ୍ନ। କାହିଁକି ଏ ସବୁ ଗଛ ଆମର ହରିଶଙ୍କର ପାହାଡ଼, ନରସିଂହନାଥ ପାହାଡ଼, ଆମର ଫୁଲବାଣୀ ପାହାଡ଼, ଏଇ ସବୁ ପାହାଡ଼ରୁ ଦେଖନ୍ତୁ ଆଜ୍ଞା ଆଣିବାକୁ ହେଉଛି। ଆଉ ଦେଖନ୍ତୁ ଆଜ୍ଞା, ଆମେମାନେ ହେଉଛି ସବୁ। ଆଉ ଦେଖନ୍ତୁ ଆଜ୍ଞା, ଏଇ ଆମର ସବୁ ଚେରମୂଳି ଭାଗ ଆମର ଦେଖନ୍ତୁ, ଗୋଟେ ବହି ନିଦାନକୁ ଦେଖିକରି 305 ପ୍ରକାର ଗଛ ଚେରମୂଳି ଭାଗ। ଏଇ ଯୋଉ ଗୋଟେ ରସ ଆମ ପାଖରେ ଆଜ୍ଞା ତିଆରି କରାହଉଛି, ଏଇ ରସର ଗୋଟେ ନାଁ ହଉଛି ଆଜ୍ଞା ସର୍ବାଙ୍ଗ ଦର୍ଦନାଶ। କିନ୍ତୁ ବାବୁ, ଏ ରସ ଆମର ନେଇକରି
ଦେ ଦିଅ ଏଇଟା। ଆଳୁ କେତେ ଲେଖା ଆଜ୍ଞା? ଦିଅନ୍ତୁ, କେଜିଟେ ଦିଅନ୍ତୁ। 100 ଗ୍ରାମ।
ଆପଣମାନଙ୍କ ଅନୁରୋଧ ଥିଲା ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ନିହାତି ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଆମର ଆଶା ଆଉ ଭରସା, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍।